ଭୟଙ୍କର ଯୁଦ୍ଧ ଭିତରେ ବି ହରମୁଜ ଦେଇ ଅତିକ୍ରମ କରିଛି ଭାରତର ସର୍ବାଧିକ ୮ଟି ଜାହାଜ। ସାରା ବିଶ୍ୱରେ ଇନ୍ଧନ ଯୋଗାଣ ବାଧାପ୍ରାପ୍ତ ହୋଇଥିଲେ ମଧ୍ୟ ବିପଦଜନକ ମାର୍ଗ ଦେଇ ଭାରତର ସର୍ବାଧିକ ଜାହାଜ ଅତିକ୍ରମ କରିଛି। ଇରାନ ଯୁଦ୍ଧ ଆରମ୍ଭ ହେବା ପରଠାରୁ ଅତି କମ୍ରେ ୮ଟି ଭାରତୀୟ ଜାହାଜ ହରମୁଜ ପ୍ରଣାଳୀ ଅତିକ୍ରମ କରିସାରିଲାଣି। ତେବେ ଭୟଙ୍କର ଯୁଦ୍ଧ ଭିତରେ ବି ଭାରତ ପାଇଁ ସବୁ ଖୋଲା ରହିଛି। ସବୁଠି ଅଶୋଧିତ ତୈଳକୁ ନେଇ ହାହାକାର ପରିସ୍ଥିତି ଲାଗି ରହୁଥିବା ବେଳେ ଭାରତର ଜାହାଜ କିନ୍ତୁ ତିରଙ୍ଗା ପତାକା ଫରଫର ଉଡ଼ାଇ ଅତିକ୍ରମ କରୁଛି ବିଶ୍ୱର ସବୁଠାରୁ ବିବାଦୀୟ ପଏଣ୍ଟ ଦି ଷ୍ଟ୍ରେଟ୍ ଅଫ୍ ହରମୁଜକୁ, ଆଉ ଯାହାକୁ ନେଇ ସମସ୍ତେ ଚକିତ ହୋଇଯାଇଛନ୍ତି। ହଁ, ମଧ୍ୟପ୍ରାଚ୍ୟରେ ଯେବେଠାରୁ ଯୁଦ୍ଧ ଆରମ୍ଭ ହେଲାଣି, ସେବେଠାରୁ ଅଦ୍ୟାବଧି ପାଖାପାଖି ୮ଟି ଭାରତୀୟ ଜାହାଜ ହରମୁଜ ଷ୍ଟ୍ରେଟ୍ ଦେଇ ଅତିକ୍ରମ କରିସାରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହା ସାରା ବିଶ୍ୱରେ ସର୍ବାଧିକ। ତେବେ ଭାରତ ଏକମାତ୍ର ଦେଶ, ଯେଉଁ ଦେଶକୁ ସର୍ବାଧିକ ୮ଟି ଜାହାଜ ଆସିବାରେ ସଫଳ ହୋଇଛି। ନିକଟରେ ଗ୍ରୀନ୍ ସାନଭି ପ୍ରାୟ 46,650 ମେଟ୍ରିକ୍ ଟନ୍ ଏଲ୍ପିଜି ଧରି ସୁରକ୍ଷିତ ଭାବେ ଅତିକ୍ରମ କରିଛି। ତେବେ ଭାରତ ସରକାର ଇରାନ କର୍ତ୍ତୃପକ୍ଷଙ୍କ ସହ କ୍ରମାଗତ ଭାବେ ଆଲୋଚନା କରୁଛନ୍ତି। ଏଭଳି ସମୟରେ ଅଲଗା ଦେଶର ଜାହାଜକୁ ଇରାନ ହରମୁଜ ପ୍ରଣାଳୀରେ ଅଟକାଇ ରଖିଥିବା ବେଳେ ଭାରତର ଜାହାଜଗୁଡ଼ିକ କୌଣସି ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।